ମାତ୍ର 7 ଥର ଏହି ମନ୍ତ୍ର ଉଚ୍ଚାରଣ କରି ଶୁଖିଲା ଲଙ୍କାଟିଏ ଜାଳି ଦିଅନ୍ତୁ। ସ୍ତ୍ରୀ ହେଉ ବା ଝିଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ। ଯଦି ଆପଣ ବଶୀକରଣ କରି କରି ଥକିଗଲେଣି, ତେବେ ଆଜିର ଏହି ଶକ୍ତିଶାଳୀ ଟୋଟକାଟି ପ୍ରୟୋଗ କରି ଦେଖନ୍ତୁ। କେବଳ ସ୍ତ୍ରୀ ନୁହେଁ, ପୁରୁଷକୁ ମଧ୍ୟ ଆପଣ ବଶୀଭୂତ କରିପାରିବେ। ମନେ ରଖନ୍ତୁ, ଏହି ଟୋଟକା କରିବା ସମୟରେ ଆପଣଙ୍କୁ କେହି ଦେଖିବେ ନାହିଁ କିମ୍ବା ଅଧାରୁ ଡାକିବେ ନାହିଁ। ଗୋଟିଏ ନାଲି ଶୁଖିଲା ଲଙ୍କାଟିଏ ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ପୁରୁଷକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ପ୍ରଥମେ ଆପଣ ଲଙ୍କା ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀର ନାଁ ହେଉଛି ସୀମା। ଆପଣ ଏହିପରି ନାଁଟି ଲେଖିଦେବେ। ତାପରେ କ'ଣ କରିବେ, ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତେଇବି। ଏ ମନ୍ତ୍ରଟି ଆପଣଙ୍କୁ ଏଠାରେ ଲେଖିକି ଦେଖାଉଛି, ୟା କରିବୁ। ବର୍ତ୍ତମାନ ଆପଣ କ'ଣ କରିବେ, ଏଇ ଦୁଇଟି ଶବ୍ଦକୁ ଆପଣ ଉଚ୍ଚାରଣ କରିବେ, ୟା କରିବୁ, ୟା କରିବୁ, ୟା କରିବୁ। ଏହିପରି ଆପଣ ଲଗାତାର 7 ଥର ଉଚ୍ଚାରଣ କରିଦେବେ। ତାପରେ ସେହି ଝିଅ ବା ସ୍ତ୍ରୀର ନାଁଟି 5 ଥର ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ସୀମା, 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 ସୀମା। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଏ ଲଙ୍କାଟିକୁ ଜାଳିଦେବେ। ଲଙ୍କାଟି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ସେ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବାରେ ଲାଗିବ। ତେବେ ଏଇ ଟୋଟକାକୁ ଆପଣ ଯେକୌଣସି ଦିନ ଏବଂ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।